ପ୍ରଚାର ସର୍ବସ୍ୱ ପାଲଟିଛି ବାଙ୍କୀ ଏନ୍ଏସି। ଯୋଜନା ନାମରେ ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। କାଗଜ କଲମରେ ସବୁ ଠିକ୍ଠାକ୍ ଚାଲିଥିବାର ଅଧିକାରୀ କହୁଥିବା ବେଳେ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଗତ ଦିନରେ ପରିମଳ ଓ ସ୍ୱଚ୍ଛତା ପାଇଁ ସମଗ୍ର ରାଜ୍ୟରେ ଏକ ନମ୍ବର ଏନ୍ଏସି ଭାବରେ ବାଙ୍କୀ ଏନ୍ଏସିକୁ ମିଳିଥିଲା ପୁରସ୍କାର। ତେବେ ଏ ସମ୍ପର୍କରେ ମତାମତ ଦେବାକୁ ଯାଇ ଏନ୍ଏସି ବାସିନ୍ଦା କୁହନ୍ତି ଯେ ତାହା ହେଉଛି ହାତୀର ବାହାର ଦାନ୍ତ। ଏନ୍ଏସିର ବାସ୍ତବ ଅବସ୍ଥା ବିଭିନ୍ନ ୱାର୍ଡରେ ଚଳୁଥିବା ଲୋକମାନଙ୍କ ମୁହଁରୁ ହିଁ ଶୁଣିବାକୁ ମିଳେ। କାର୍ଯ୍ୟାଳୟ ଆଗରେ ସଭା ସମିତିର ଆୟୋଜନ କରି ବାଙ୍କୀ ଏନ୍ଏସିକୁ ପୁରସ୍କାର ଦିଆଯାଇଥିବା କଥା ପ୍ରକାଶ କରିଥିଲେ ସ୍ଥାନୀୟ ନେତା। ତେବେ ଏନ୍ଏସି ଅନ୍ତର୍ଗତ ବିଭିନ୍ନ ୱାର୍ଡର ବାସ୍ତବ ଅବସ୍ଥା ସମ୍ପର୍କରେ ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ। ଭଲ କରି ଦେଖନ୍ତୁ କୁଢ଼ କୁଢ଼ ଜମା ହୋଇଥିବା ଏ ଅଳିଆର ଦୃଶ୍ୟ। ବାହ୍ୟ ମଳମୂତ୍ର ରହିତ ଓ ପରିମଳ କ୍ଷେତ୍ରରେ ଏକ ନମ୍ବର ପୁରସ୍କାର ପାଇଥିବା ବାଙ୍କୀ ଏନ୍ଏସିର ଏହା ହେଉଛି ବାସ୍ତବ ଚିତ୍ର। ଅଧିସୂଚିତ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର କରାଯାଇଥିବା ବେଳେ ଏନ୍ଏସି ଅଧିକାରୀ ପ୍ରକାଶ କରୁଛନ୍ତି। ତେବେ ସାମାନ୍ୟ ବର୍ଷା ହେଲେ ବାଙ୍କୀର ମୁଖ୍ୟ ରାସ୍ତା ହେଉଛି ଜଳପ୍ଲାବିତ। ଏ ଦୃଶ୍ୟରୁ ସ୍ପଷ୍ଟ ହେଉଛି ବାଙ୍କୀ ଏନ୍ଏସିର ବାସ୍ତବ ଡ୍ରେନେଜ୍ ବ୍ୟବସ୍ଥା। ଏନ୍ଏସି ଅନ୍ତର୍ଗତ 12 ନମ୍ବର ଓ 13 ନମ୍ବର ୱାର୍ଡର ଦୀର୍ଘ ଦିନ ଧରି ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ହେଉଥିଲେ ସୁଦ୍ଧା ଗ୍ରହଣ କରାଯାଉନାହିଁ କୌଣସି ପଦକ୍ଷେପ। ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧା ଭୋଗିବା ସହ ବିଭିନ୍ନ ସମୟରେ ସଂକ୍ରାମକ ରୋଗର ଶିକାର ମଧ୍ୟ ହେଉଛନ୍ତି। ଡ୍ରେନେଜ୍ କାମ ଅଧାପନ୍ତରିଆ ହୋଇ ପଡ଼ିବା ଦ୍ୱାରା ପାଣି ଜମି ରହି ଦୁର୍ଗନ୍ଧ ହେଉଛି। ସୂଚନା ଥାଉ କି ଏହି ରାସ୍ତା ଦେଇ ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୂଜା ପାଇଁ ମହାନଦୀରୁ ଜଳ ନିଆଯାଇ ମାଙ୍କୁ ଜଳଲାଗି କରାଯାଏ। ରାସ୍ତାର କଦର୍ଯ୍ୟ ଅବସ୍ଥା ଏବଂ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ମା ଚର୍ଚ୍ଚିକାଙ୍କ ସେବା ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ଆସିଅଛି। ଆଗକୁ ଆଶ୍ୱିନ ମାସ ଥିବାରୁ ପ୍ରତ୍ୟେକ ଦିନ ମାଙ୍କୁ ସହସ୍ରକୁମ୍ଭ ଜଳାଭିଷେକ କରାଯିବ। ଏହି ପୂଜାକୁ ଦୃଷ୍ଟିରେ ରଖି ତୁରନ୍ତ ସଫେଇ ଓ ଡ୍ରେନେଜ୍ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସାଧାରଣ ଲୋକ ଦାବି ଜଣାଇଛନ୍ତି।
ହଁ, କ'ଣ କହିବେ, ଦୀର୍ଘ ଦିନର ସମସ୍ୟା ଏଇ ଡ୍ରେନେଜ୍ ସମସ୍ୟାକୁ ନେଇକି ରଣପୁର ଗାଁ ଅବହେଳିତ ଆଜି ବି ବାଙ୍କୀ ଏନ୍ଏସିରେ।
ଅବହେଳିତ କେମିତି? ସରକାର ତ ନମ୍ବର 1 NAC, ସ୍ୱଚ୍ଛ NAC ବୋଲି ପ୍ରାଇଜ୍ ଦେଇଛି। ଅବହେଳିତ କେବେ କୁହାଯିବନି। ପଇସା ଆଉଛି। ଏଇଠି ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ଦୀର୍ଘ 8 ବର୍ଷ ହେଲା ଏଇଠି ପାଣି ରହୁଛି। ପ୍ରତି 6 ମାସରେ ଗୋଟେ ଲେଖେ ବିଲ୍ କରୁଛନ୍ତି। ମୁଁ RTIରେ ମାଗିକି ରଖିଛି, 1,80,00,000 ଟଙ୍କା ବିଲ୍ ହେଇଛି 8 ବର୍ଷରେ। ୟାର ଡିଷ୍ଟାନ୍ସଟା ହେଉଛି 340 ମିଟର ରାସ୍ତା। ଇଏ ରଣପୁରର ମେନ୍ ରୋଡ଼ ଏଇଟା। ଏଠି ଚର୍ଚ୍ଚିକା ଠାକୁରାଣୀଙ୍କ ପାଇଁ ଏଠି ଯେଉଁ ପାଣି ଯାଉଛି, ଏପଟେ ଠାକୁରାଣୀଙ୍କ କାମ ବି ଏଇ ରାସ୍ତାଟା ହେଉଛି। ଏଇଟା ମେନ୍ ରାସ୍ତା। ଏଇଟା ୱିଥ୍ ନଲେଜ। ଠିକାଦାର ୟା ପୂର୍ବରୁ ଯେଉଁ ଜେଇ ଥିଲେ, ସେ 13,500 ଟଙ୍କା ଦରମା ପାଉଛି, ଗୋଆରେ ଯାଇକି ବୁଲୁଛି। ଗୋଆ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯାଇକି ବୁଲୁଛି। ଜେଇ, ଠିକାଦାର ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ଲୋକମାନଙ୍କ ମେଳିରେ ଏ ଜିନିଷ 7-8 ବର୍ଷ ହେଲା ଏଇ ଜାଗାରେ ଅଛି, ଆଉ ଆମେ ତାକୁ ଭୋଗୁଛୁ। ଏଠି ସବୁ ଏଇ ଗୋଟେ ଡ୍ରେନ୍, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରିଛନ୍ତି 2 ଫୁଟିଆ ପାଇପ୍ ପକେଇକି। ଆଟବେଷ୍ଟ ସେଥିରେ ବିଲିଂ କରିଛନ୍ତି କ'ଣ 10 ଲକ୍ଷ କେତେ ଟଙ୍କା। ମୁଁ ତାର ସେଇଟା ବି ତାର ରେକର୍ଡ଼ କରିକି ରଖିଛି।
ପାଣିଟା ଏଇ ଯାଏଁକେ କରିଛନ୍ତି, ଆଉ ସିଆଡ଼କୁ ଆଗକୁ କରିନାହାନ୍ତି। ଏଠି ପାଣିଟା ଜମା ହେଇକି ରହୁଛି, ପୋକ ଫୋକ ହେଇଯାଇଛନ୍ତି ପୁରା। ଏଇଟା 8 ବର୍ଷ ହେଲା ଆମେ ଦେଖୁଛୁ ଏବଂ ଚାଲିଛି, ଆମେ ତାକୁ ଭୋଗୁଛୁ। ଇଏ ହେଉଛି ବାଙ୍କୀ ଏନ୍ଏସି। ଦାବି କିଛି କରିବାକୁ ଆଉ ଲାଜ ଲାଗୁଛି, କେହି ଶୁଣୁନାହାନ୍ତି। 7-8 ବର୍ଷ ହେଲା ବାରମ୍ବାର କହି କହି ଆଉ ଲାଜ ମାଡ଼ୁଛି, ଆଉ କିଛି କହିବାକୁ ଇଚ୍ଛା ହେଉନି। We just deny to any demand before the authority concern.
କାଗଜ କଲମରେ ସବୁ ଠିକ୍ଠାକ୍ ଚାଲିଥିବାର ଦେଖି ନେତାଙ୍କୁ ସନ୍ତୁଷ୍ଟ କରି ଏନ୍ଏସିର ଚୌକି ମାଡ଼ି ବସିଛନ୍ତି ତୋଷାମତକାରୀ ଅଧିକାରୀ। ତେବେ ଘଟଣା ସମ୍ପର୍କରେ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧା ମନା କରିଥିଲେ। ଅନ୍ୟପକ୍ଷରେ ଲମ୍ବିବାରେ ଲାଗିଛି ସାଧାରଣ ଲୋକଙ୍କର ଅଭିଯୋଗ ତାଲିକା। ଦେଖିବାକୁ ବାକି ରହିଲା କେବେ ସଚେତନ ହେବେ ଏନ୍ଏସିର ଅଧିକାରୀ, ବାଙ୍କୀର ବାସ୍ତବ ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଆରମ୍ଭ କରିବେ ପ୍ରୟାସ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.